କୃଷ୍ଣ ଭାଦ୍ରବ ମାସ ଥିଲା, କୃଷ୍ଣ ପକ୍ଷ ଅଷ୍ଟମୀ ଅର୍ଘ୍ୟବାର। ଅର୍ଘ୍ୟବାର ମାନେ ସେ ଦିନ ଥିଲା ରବିବାର ଦିନ। ଆଉ କୃଷ୍ଣଙ୍କୁ ନାମ ଦେଇଥିଲେ ଗାର୍ଗବ ମୁନି। କାଁ ବୋଲିକି ନାଁ ଦେଇଥିଲେ? ଲଲିତ ମୋହନ। କୃଷ୍ଣଙ୍କର ଜାତକ ନାଁ ହେଲା ଲଲିତ ମୋହନ। କେବଳ ଡାକସନ୍ ଖାଲି କୃଷ୍ଣ, ହେ କୃଷ୍ଣ।
ଓ, ତମର ନାଁ ଲଲିତ?
ହଁ, ମୁଁ ଲଲିତ।
ଓ ଲଲିତ।
ହଁ, କିଏ?
ତୁମେ କୁଆଡ଼େ?
ଇଆଡ଼େ ଲଲିତ ଇଆଡ଼େ। ତ ସଖା, କୃଷ୍ଣ ଜନ୍ମ ସିନା ହେଲେ, କିପରି ଭାବରେ ହଲି ଢଲି ନାଚି କରି ଆସୁଥିଲେ ବାବୁ, ତମର ସାନ୍ଟା ଟିକେ ଧର। ସଖା ହୋ, ରଙ୍ଗା ବେଶରେ ବାହାର। ଦେବକୀ ଗର୍ଭରୁ ଜନ୍ମ ମୋହର ଶ୍ରୀ ରଙ୍ଗାଧର, ସେ ଶ୍ରୀ ରଙ୍ଗାଧର। ପିତା ବସୁଦେବ ମୋର ସେ ଶ୍ରୀ ରଙ୍ଗାଧର। ସଖା ହୋ, ତୁମ ମା ବାପା କେତେଟା ସଖା?
ମୋର୍ ମା ବାପା ପୁରା ସମସ୍ତେ ମୋର୍ ମା ଆର୍ ବାପା।
ମୋର୍ ମା କେତେଟା ଜାନିଛ? ମୋର୍ ବାପା କେତେଟା ଜାନିଛ? ମୋର୍ ମା ଦୁଇଟା।
ତମର ମା ଦୁଇଟା?
ଇଟା ମୋର୍ ଦେବକୀ ମା, ଇଟା ମୋର୍ ଯଶୋଦା ମା। ହଁ, ଇଟା ମୋର୍ ବସୁଦେବ ବାପା, ଆର୍ ହେଟା ମୋର୍ ନନ୍ଦ ରାଜା ବାପା।
ନନ୍ଦ ରାଜା।
ତ କାଣା ହେଇଥିଲେ ସଖା? ସଖା ହୋ, ରଙ୍ଗା ବେଶରେ ବାହାର, ଦେବକୀ ଗର୍ଭରୁ ଜନ୍ମ ମୋହର ଶ୍ରୀ ରଙ୍ଗାଧର, ସେ ଶ୍ରୀ ରଙ୍ଗାଧର। ପିତା ବସୁଦେବ ମୋର ଶ୍ରୀ ରଙ୍ଗାଧର। ବଢ଼ିଛି ଯଶୋଦା କୋଳେ, ରାସ କରି ବହି ଗୋପୀ ସଙ୍ଗରେ, ବୃନ୍ଦାବନରେ, ଶ୍ରୀ ବୃନ୍ଦାବନରେ। ବଂଶୀ ବାହି ଧୀରେ ଧୀରେ ଶ୍ରୀ ବୃନ୍ଦାବନରେ। ତିନି ଦିବସରେ ଜାଣ ଶୋଷିଲେ ପୁତନାର ପରାଣ, ମନ ମୋହନ, ମନ ମୋହନ। ହେ ପୁତନା, ପୁତନାକେ କୃଷ୍ଣ କାଁଥି ମାରିଥିଲେ?
କେତେ ମାରିଥିଲେ?
ଫୁତମାତି ମାରିଥିଲେ।
ଓହୋ, ପୁତନା ରେ।
ତିନି ଦିବସରେ ଜାଣ ଶୋଷିଲେ ପୁତନାର ପରାଣ, ମନ ମୋହନ, ମନ ମୋହନ। ମଝି ବଚି ଗଣ ମନ ମୋହନ।
ସଖା।
ସରିଗଲା ଭଲ।
ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ
ବ୍ରହ୍ମଜ୍ଞାନ?
ଗୁରୁ ମୂଲେ ପାଠ, କୋଡ଼ି ମୂଲେ ହାତ।
ଆଚ୍ଛା। ହାତ ବୁହା।
ଗୁରୁକୁ କେବେ ନ ମଣିବ ନୁର।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ସାକ୍ଷାତ ଈଶ୍ୱର ସଖା। ତାହେଲେ ଗୁରୁ ପରିଚୟ ଟିକେ ଲାଗିଥିବ। ତାହେଲେ ତମର ବଟା ଟିକେ ଧର।
ଧାରୁଛେ, ଧାରୁଛେ ରେ ବାପା। ସରିଲେ ସରିଯାଉ।
ଆଜ୍ଞା, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର।
ଗୁରୁ ପରିଚୟ ଶୁଣ ଏଥର।
ହରି ମହାନନ୍ଦ ଗୁରୁ ମୋହର। ବଡ଼ ସାଇମଳା ତାଙ୍କର ଘର। ରସାନନ୍ଦ ବୋଲି ଗୁରୁ ମୋହର। ଜାନିମଳା ଅଟେ ତାଙ୍କର ଘର। ତୃତୀୟରେ ଅଟେ ବିଭୀଷଣ ଡଙ୍ଗର ପଡ଼ାରେ ଘର। ଆଜ୍ଞା, ପୋଷ୍ଟ ହଳଦୀ, ଥାନା ମୁରିବାହାଲ। ପୋଷ୍ଟ ହଳଦୀ, ଥାନା ମୁରିବାହାଲ। ଜିଲ୍ଲା ଅଟେ ବଲାଙ୍ଗୀର ଗୁରୁଙ୍କର। ଗୁରୁ ପଦ ନମସ୍କାର। ଏଇଟା ଗଲା ଗୁରୁ ପରିଚୟ ଗଲା।
ଇଏ ହାତ ଆସିଗଲା ତମର ନିକଟରେ ବାବୁ।
ଆଜ୍ଞା, ଗୁରୁ ପରିଚୟ ଦେଲି ବୁଝାଇ, ନିଜ ପରିଚୟ ଦେଉଛି କହି। ଉତ୍କଳ ନାମ ମୋହର, ବଡ଼ ସାଇ ମରା ମୋହର ଘର। ଉତ୍କଳ ନାମ ମୋହର, ବଡ଼ ସାଇ ମରା ମୋହର ଘର। ବଡ଼ ସାଇ ମରା, ଥାନା ମୁରିବାହାଲ। ପୋଷ୍ଟ ବଡ଼ ସାଇ ମରା, ଥାନା ମୁରିବାହାଲ। ଇ ଜିଲ୍ଲାଟା ବଲାଙ୍ଗୀର ସାଧୁ ମୋର। ଜିଲ୍ଲାଟା ବଲାଙ୍ଗୀର।
ମାର, ମାର, ଜଲଦି ମାର।
କଳାର ସମ୍ମାନ ରଖି କେତେ ଗୁଡ଼ିଏ ଭଲ କଥା ଦର୍ଶନ। ଆଉ ପୁରୁଣା କାଳିଆର ପୁରୁଣାରେ ଆଗେ ଯେନ୍ ସଖା ବିଭାମାନକେ ନଚନା ଯାଉଥିଲେ, ସେ ଆମର ସେଦିନ ଗାନା ଟିକେ ଗାଇକି ନାଚ।
ଟିକେ ନାଚ କରେ।
ତାହେଲେ ଆଜ୍ଞାଙ୍କର ଫରମାଇଶ ଗୀତରେ କିଛି କିଛି ଆଗ ଲୋକର ସଂସ୍କୃତିର କଳାର ଭାଷା ଲାଗିଥିଲା, ନାଇଁ କି? କିପରି ଭାବରେ?
କିପରି ଭାବରେ?
ଆରେ କାଲି ବାଇ କରି ଚାଲନ୍ତି ବାଟ, କାଲି ପିନ୍ଧି ଅଛି ମୌନ ପାଟ ଯେ, କାଲି ପିନ୍ଧି ଅଛି ମୌନ ପାଟ। ଆରେ ଗୁରି ପିନ୍ଧି ଅଛି ସୁନ୍ଦର ମନରେ, କାଲି ବାଇ ଗୁରି ଖବର।
ଏ ବୁଆ, କେନ୍ତା କରି ବାଜସି?
କୋରାପୁଟିଆ ବଜା।
ଓହୋ, ହେଟା।
ଡାକୁ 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 ବାସେ।
ସେ ବେଲେ ସେ ଢାପ ବଜାରେ ବାଜୁଥିଲା ଗୋ ବୁଆ, ଏବେ ଢୋଲ ବଜାରେ ନାଇଁ ବାଜେ।
ଯେହେତୁ ଇଥି ବି ହେବା।
ଇହାଦେ ବଜେଇ କରି ଦେଖେଇଦେବି ମୁଇଁ।
କାହିଁରେ ଭାଲୁ ଝାଲ ଶୋଇଥିଲୁ। ବେଶ ବି ହେବା ଜାନି। ଶୁକଦେବକୁ ପରୀକ୍ଷିତ ପୁଛି ଏମନ୍ତ ପ୍ରକାରେ ଶୁଣାଉଛି। ରାଧିକା ସହିତ ପ୍ରଥମ କେଳି ମତେ ବୁଝାଇ କହିବ ସଖୁଏ ଶୁଣି ସୁଜୟ। ଆଜ୍ଞା ଧନ୍ୟ ନର ସାହି ତୋ ପ୍ରସାଦେ ମୁହିଁ ନର ସାହି। ଆଜ୍ଞା କହିବି କୃଷ୍ଣ ଚରିତ। ହରି ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଦେଖୁ ଦେଖୁ ନିଦ୍ରା ଆସେ ନୟନେ। ରସବତୀ ରାଧା ଆସି ସପନେ କହିଲା ତାକୁ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ। ପାଶେ ନାହିଁ ମୋର ଜୀବନ ନାରାୟଣ। ହେ ଦର୍ଶକ ବନ୍ଧୁ, ଜ୍ଞାନୀଜନ, ପଣ୍ଡିତ ଗଣ ମଣ୍ଡଳୀ, ମାତୃତୁଲ୍ୟ ମାତୃକଳ୍ପା ମା ମାନେ, ଭଗ୍ନୀକଳ୍ପା ମା ମାନେ, ଆଉ ପିତୃତୁଲ୍ୟ ଜ୍ୟେଷ୍ଠ ବୃଦ୍ଧ ବନିତା, କୁନି କୁନି ଛୋଟ ଛୋଟ ଭାଇ ଭଉଣୀ ସମସ୍ତେ ଦଣ୍ଡନାଟ ଦେଖୁଛନ୍। ତ ସଖା ହୋ, ଇନେ ଦୁଇଟା
ନା ଦଉଛ କାଁ କରି ଅଲଗା ନା? ନା କାଁ ଅଲଗା ନା ଦଉଛ? ଭଲସେ ଯାଉ, ଭଲସେ ଯାଉ। ଯେନ୍ ଲୋକ ଗଲା ମେଳନ ତ ଭଲସେ ଯାଉ।
ଟିକେ ଜଲଦି, ଜଲଦି, ଜଲଦି।
ଏତେ ଆମେ ଶୁଣମା ଆରୁ ଟିକେ ପୁରା
ଟିକେ ଜଲଦି ପିଲା, ଜଲଦି ଆ।
ସବୁ ଲାଇନ୍ ଆମେ କାଁ କରି ଯିମା।
ସଖା, କଳାର ସମ୍ମାନ ରଖି ଆଜ୍ଞା କେତେ ଗୁଡ଼ିଏ ଭରପତ୍ର ପ୍ରଦାନ କଲେ। ଆପଣମାନଙ୍କ ଲାଗି ଆମେ ଜଣକେ ନେଇଛୁ ଆଜ୍ଞା। ଆଜ୍ଞା ଗୋଟେ ସମ୍ବଲପୁରୀ ଫରମାଇଶ କଲେ। ପୁଣି ମନ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି। କହିବାକୁ ମତେ ମାଡୁଛି ଲାଜ। ହେମନ୍ତ ସମୟରେ ଦେବାଧିରାଜ ଦୂତୀକୁ ଆଗ ଆସ ଆସ ସହିତ ପ୍ରସାଦ ମୁହିଁ ଦୂତୀ କାମ ସଜନୀ ଗୋ। ତୁମେ ଲାଗି କରିବ ପଦବୀ ସଜନୀ। ଦୂତୀକେ କେନ୍ତା କରି ଡାକଲେ ଆର୍?
ଏ ବୁଆ, ଦୂତୀକେ ଭଲ୍ କରି ରସେ ବସେ କରି ଡାକବ ବୋଲେ ଆସବା।
ଭଲ୍ କରି ରସେ ବସେ ଡାକଲେ ଆସବା। ତାହେଲେ ତମର ସାନ୍ତା ଟିକେ ଧର ସଖା।
ସାନ୍ତାରେ ଡାକମା।
ହଏ, ହଏ।
ବଢ଼ିଆ ହଉଛେ ଟଣା।
ଆଗ ଆସରେ ଶୁଣ ମୋର ନବନ ବିନ ଗୋ ଡାକୁଛେ ନନ୍ଦର କାହ୍ନା। ଗୋ ଡାକୁଛେ ନନ୍ଦର କାହ୍ନା। ଆଜ, ଆଜ, ଆଜ ଦେଖିଲି ଗୋ ଗୋକୁଳ ଚାରୁ ଚନ୍ଦ୍ର। ଆଜ ଆସିବେ ସଖା, ତାହେଲେ କହିଦେବ ଗୋପପୁର କୃଷ୍ଣଚନ୍ଦ୍ର ବାବୁ ତମକୁ ଡାକିଛନ୍ ଗୋ।
ଆଚ୍ଛା, ଆଚ୍ଛା।
ଆର୍ ଯେନ୍ତା କଲେ ବି ତମକେ ବୃନ୍ଦାବନକେ ଯିବାକେ ପଡ଼ବା ବୋଲେ।
ଯେ ତମେ କେନ୍ ଲୋକର ହବ?
ମୁଇଁ କଦମ ଗଛ ତଲେ ଥିଲି ସଖା।
ତଲେ ବାହାର ହେଇ କରବ ରେ ବୁଆ।
କାଁ ହେଲା ସଖା?
ଆମର ଆଡ଼େ ବାତ୍ୟା ହଉଛେ ତ, ଭେଲ ବେଶୀ ବୁସା ଡସେଇ ଦେଲେ କେନ୍ତା କରବ?
ବେଛି ବୁଛା ଡସେଇ ଦେଲେ?
ହଏ।
ହେନ୍ତା ହେଲେ ଗଛ ଟିପି ନଥିବି।
ଏ ବୁଆ, ଟିପି ବି ନାଇଁ ରହବ, ଇଆଡ଼େ ଆଡ଼େ ଇଆଡ଼େ ଦେବା।
ସତେ କେଁ?
ହଏ।
ଆଜ୍ଞା? ମୁଇଁ ଦୂତୀକେ ଡାକିଛେଁ। କୃଷ୍ଣ ହେଲା 8 ବର୍ଷ ଛୁଆ ଆଜ୍ଞା। କୃଷ୍ଣ ହେଲା 8 ବର୍ଷ ଛୁଆ। ଦୂତୀକୁ ଯେନ୍ ଦିନେ ଡାକିଥିଲି, ସେ ଦିନ ଥିଲା ସୋମବାର ଦିନ, ସ୍ୱାତୀ ନକ୍ଷତ୍ର ଲାଗିଥିଲା। ଆଉ ଦୂତୀକେ ସଖୀ ବୋଲି ମାନ୍ୟ କରସନ୍, ମାନେ କାକି ବୋଲସନ୍। ଖୁସି ତ? ସଖା, ଓ ସଖା।